ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଗତ 25 ତାରିଖ ସକାଳେ ହଠାତ୍ ଓଭରବ୍ରିଜ୍ ତଳ ଥିବା ଉଠା ଦୋକାନମାନଙ୍କରେ ନିଆଁ ଲାଗିଥିବା ଘଟଣାରେ ଟିଟଲାଗଡ଼ ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ହରିୟାଣା ରାଜ୍ୟର ରାକେଶ କୁମାର ଟିଟଲାଗଡ଼ ଡିଏଭି ମହାବିଦ୍ୟାଳୟ ପଛପଟେ ରୁହନ୍ତି। ରେଳ ଷ୍ଟେସନ ଠାରୁ ଘରକୁ ଫେରୁଥିବା ବେଳେ ବିଡି ପିଇ ମ୍ୟାଚିସ୍ ସେଆଡ଼କୁ ଫିଙ୍ଗିଦେବା ଫଳରେ ଏହି ଅଗ୍ନିକାଣ୍ଡ ଘଟିଥିବା ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମାର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଥାନାଧିକାରୀ ଶ୍ରୀ ଅବନୀ ସାହୁ ମଧ୍ୟ ଉପସ୍ଥିତ ଥିଲେ।
ନେଇକି ଆମର ଟିଟଲାଗଡ଼ PS case number 211 dated 25/5/2024 under section 436 IPC ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ during course of investigation Titlagarh police ଜଣେ ବ୍ୟକ୍ତିଙ୍କୁ ଆମେ ଗିରଫ କରିଛୁ। ସେ ବ୍ୟକ୍ତି ଜଣକ ହେଲେ ରାକେଶ କୁମାର ସନ୍ ଅଫ୍ ଶ୍ରୀ ଫୁଲଚନ୍ଦ ଏବଂ ତାଙ୍କ ଘର ହେଉଛି ହରିୟାଣାରେ। ଯେହେତୁ ଇନଭେଷ୍ଟିଗେସନରେ ଆମର ଆସିଛି, ସେଦିନ ସକାଳୁ ସେ ଏମିତି ବୁଲାବୁଲି କରୁଥିଲା ବେଳେ ବିଡ଼ି ପିଉଥିଲେ ଏବଂ ନିୟର ଆମର PS ଆଗକୁ ଯେଉଁ ସାଇଡ଼୍ ଲେନ୍ଟା ଯାଇଛି, ସେଇଠି ବିଡ଼ି ପିଇକି ମ୍ୟାଚଷ୍ଟିକ୍ଟା ଯେଉଁ ଦୋକାନ ଗୁଡ଼ାରେ ନିଆଁ ଲାଗିଥିଲା ସେପଟେ ଫୋପାଡ଼ି ଦେଇଥିଲେ, ଯଦ୍ୱାରା କି ସେ ନିଆଁଟା ଲାଗିଥିଲା। ଏବଂ ନିଆଁ ଲାଗିଲା ପରେ ମଧ୍ୟ ସେଇଟା ଯେତେବେଳେ ଜଳିଥିଲା, ସେ କାହାକୁ କିଛି ନ କହିକି ସେ ସ୍ଥାନରୁ ସେ ଏସ୍କେପ୍ କରି ଯାଇଥିଲେ ଏବଂ ତାଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। Thank you.
Balangir Anju ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।